ପାରାଦୀପରେ ଲୋକମାନେ ବାସ କରୁଥିବା କଲୋନୀ ପାଲଟିଛି ଘଞ୍ଚ ଜଙ୍ଗଲ। ଲୋକମାନଙ୍କ କ୍ୱାର୍ଟର ଭିତରେ ପଶିଯାଉଛନ୍ତି ବିଷାକ୍ତ ଜୀବଜନ୍ତୁ। ଜମୁଛି ଅସାମାଜିକ ଯୁବକମାନଙ୍କ ଆଡ଼ାସ୍ଥଳୀ। ସନ୍ଧ୍ୟା ହେଲେ ଘରୁ ବାହାରିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ 12 ନମ୍ବର ୱାର୍ଡରେ, ସେ ପୁଣି ଖୋଦ୍ ପୂର୍ବତନ ପୌରାଧ୍ୟକ୍ଷଙ୍କ ଘର ପଛପଟେ। ଲୋକମାନେ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ଅତିଷ୍ଠ ହେଲେଣି, କିନ୍ତୁ ଦୀର୍ଘ ଦିନ ଧରି ଏହି ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ସ୍ୱଚ୍ଛ ମ୍ୟୁନିସିପାଲିଟି ଭାବେ ପାରାଦୀପ ମ୍ୟୁନିସିପାଲିଟି ବେଶ୍ ନାଁ କମେଇଥିବା ବେଳେ ଦୀପତଳ ଅନ୍ଧାର ସଦୃଶ୍ୟ ପାରାଦୀପର ଠିକ୍ ମଧ୍ୟଭାଗରେ ଥିବା ବେଶ୍ ସୁପ୍ରସିଦ୍ଧ କଲୋନୀ ମଧୁବନରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ସିଦ୍ଧେଶ୍ୱର ମହାନ୍ତି। ମୁଁ ଏ ମଧୁବନରେ ଦୀର୍ଘ 15 ବର୍ଷ ହେବ ରହିଆସୁଛି। ଏ ଜାଗାଟା ଆମର ଏମିତି ଥିଲା, ଆଗରୁ ଛୋଟ ପିଲାମାନେ ଆରାମରେ ଖେଳାବୁଲା କରିପାରୁଥିଲେ, ଆମେ ବି ପୂଜାପର୍ବାଣୀ କରିପାରୁଥିଲୁ। କିନ୍ତୁ କିଛି ଦିନ ତଳେ, ଆଜିକି ଦୀର୍ଘ କିଛି ବର୍ଷ ହେଇଗଲାଣି, ଏ ଜାଗାର ରକ୍ଷଣାବେକ୍ଷଣ କେହି ପ୍ରଶାସନ କରୁନାହାନ୍ତି। ପୋର୍ଟର ପ୍ରଶାସନ ବି ଏଥିରେ ଅନଉନାହାନ୍ତି, ମ୍ୟୁନିସିପାଲିଟିର ଅଫିସରମାନେ ବି ୟା ଉପରେ ଧ୍ୟାନ ଦେଉନାହାନ୍ତି। ଯାହାଫଳରେ କି ଆଜି ଏ ଜାଗା ଉପରେ ଆମ ଛୁଆମାନେ ଖେଳିବା ପାଇଁ ବିପଦ ସଂକୁଳ ମନେ କରୁଛନ୍ତି। ପ୍ରତ୍ୟେକଙ୍କ ଘରେ ସନ୍ଧ୍ୟା ହେଲେ ସାପମାନେ ପଶୁଛନ୍ତି। ଏମିତିକି ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେବି, ମୁଁ ନିଜେ ଗୋଟେ 7 ଫୁଟର ସାପକୁ ନେଇକରି ବହୁତ ଜାଗାରେ ଛାଡ଼ିକି ଆସିଛି। ମୋ ପାଖରେ ସେ ଭିଡ଼ିଓ ବି ଏବେ ଅଛି। ଆମେ ଏଠି ଆମର ଏଠି ସ୍ତ୍ରୀ ଲୋକମାନେ, ମହିଳାମାନେ ବହୁତ ଥର ଯାଇକରି ବସନ୍ତ ବାବୁକୁ ବି କମ୍ପ୍ଲେନ୍ କରିଛନ୍ତି। ବସନ୍ତ ବାବୁ ଏଟାକୁ ମନା କରିଦେଇଛନ୍ତି ଯେ କି ମୁଁ ଏ ପାୱାରରେ ନାହିଁ, ମୁଁ କିଛି କରିପାରିବିନି। ଯେତେବେଳେ ସେ ତାଙ୍କ ଘର ସାମ୍ନାଟାକୁ କ୍ଲିନ୍ କରିଦେଇଛନ୍ତି, ତାଙ୍କ ଘରର ପଛପଟଟାକୁ ସେମାନେ କ୍ଲିନ୍ କରିବା ପାଇଁ ଚାହୁଁନାହାନ୍ତି। ଏଠି ଆମ ଛୁଆମାନେ ଖେଳି ପାରୁନାହାନ୍ତି। ଛୋଟ ଛୋଟ ଛୁଆ କୁଆଡ଼କୁ ଯିବେ ଆଜ୍ଞା ଖେଳିବାକୁ? ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି କି ଆମ ପାଖକୁ କେହି ଆସୁନାହାନ୍ତି। ଆପଣ ନିଜେ ଦେଖନ୍ତୁ, ଇଏ ଯେମିତି ଜଙ୍ଗଲ ହେଇଛି, ଏ ଜଙ୍ଗଲ ପରିବେଶ ଭିତରେ ଏଇଟା ହେଉଛି ପାରାଦୀପ, ଯେଉଁଟାକି ଆଜିକା କରୋନା ପାଣ୍ଡେମିକ୍ରେ ଅଲ୍ ଓଭର ଇଣ୍ଡିଆ ଭିତରେ ଯଦି ସବୁ ପୋର୍ଟର ଏକ୍ସପୋର୍ଟ ଇମ୍ପୋର୍ଟ କମିଥାଏ, ପାରାଦୀପର ଏକ୍ସପୋର୍ଟ ଇମ୍ପୋର୍ଟ 4% ବଢ଼ିଛି। ତାପରେ ବି ପାରାଦୀପରେ ଇଏ ଗୋଟେ ଟାଉନସିପ୍, ମଧୁବନ ଟାଉନସିପ୍, ଯେଉଁ ଏରିଆରେ ପାରାଦୀପ ପୋର୍ଟର ଏମ୍ପ୍ଲୟ ରହୁଛନ୍ତି, ଭଲ ଭଲ ଲୋକ ବି ରହୁଛନ୍ତି, ଅଫିସର ମାନେ ରହୁଛନ୍ତି। ଏ ଜାଗାକୁ ପ୍ରଶାସନ ଏମିତି ଅବସ୍ଥାରେ ରଖିଛି ଯେଉଁଟାକି ଆମକୁ ଦୁଃଖ ଲାଗୁଛି। ପ୍ରଶାସନକୁ କ'ଣ ଲାଗୁଥିବ ସେଇଟା ଆମେ କହିପାରିବୁନୁ। ଯଦି ପ୍ରଶାସନକୁ ଭଲ ଲାଗୁଥିବ, ମୁଁ ପାରାଦୀପ ପୋର୍ଟର ଚେୟାରମ୍ୟାନକୁ ଅନୁରୋଧ କରୁଛି, ଦୟାକରି ଏ ଜାଗାକୁ ଜଙ୍ଗଲ ସୃଷ୍ଟି କରିଦିଅନ୍ତୁ, କାହିଁକିନା ପାରାଦୀପ ପୋର୍ଟରେ ଜଙ୍ଗଲ ମରିଗଲାଣି। ଆପଣ ବେଟର ହେବ ଏ ଜାଗାରେ ଜଙ୍ଗଲ କରିଦିଅନ୍ତୁ, ଝାଉଁ ଗଛ ଲଗେଇ ଦିଅନ୍ତୁ। ମୁଁ ଚେୟାରମ୍ୟାନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଏ ଜାଗାରେ ଜଙ୍ଗଲ କରିଦିଅନ୍ତୁ। ଆମ ଘରେ ଆହୁରି ଜନ୍ତୁ ଜୁନ୍ତା ପଶୁ, ଆମ ଛୁଆମାନେ ଖେଳି ନ ପାରନ୍ତୁ, ଘରେ ପଶି ମଣ୍ଡ ହେଇଯାଆନ୍ତୁ ଆଜ୍ଞା। ଏତିକି।
ସେ ଫିଲ୍ଡ ଜମା ଯେତେ କମ୍ପ୍ଲେନ୍ ଦେଲେ ବି ସଫା ବି କରୁନାହାନ୍ତି। ଆଉ ଜଙ୍ଗଲ ବହୁତ ଦିନ ଆସି ରହିଲୁଣି, ଲାଇଟ୍ ଲଗାଉନାହାନ୍ତି।
ବହୁତ ଦିନ ହେବ ଆମେ ଏଠି ରହିଲୁଣୁ।
ଆଉ
ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କ ଆଡ୍ଡା ହେଇଯାଉଛି,
ଘରୁ ବାହାରିବାକୁ ବି ଡର ମାଡ଼ୁଛି, ସାପ ଫାପ ସବୁ ବାହାରୁଛି।
ବିଲୁଆ କୁକୁର।
ଯେଉଁଠାରେ ଅନେକ ବନ୍ଦର ସ୍ଥାୟୀ କର୍ମଚାରୀଙ୍କ ସମେତ ଏହାର ଚତୁଃପାର୍ଶ୍ୱରେ ଅନେକ ଅଫିସର, କଣ୍ଟ୍ରାକ୍ଟର ଏବଂ ବ୍ୟବସାୟୀମାନେ ମଧ୍ୟ ବାସ କରୁଥିବା ଜଣାପଡ଼ିଛି। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ କୌଣସି ଜାଗା ନଥିଲା ବେଳେ ଯେଉଁ ଅଳ୍ପ ଟିକିଏ ଜାଗା ଅଛି, ସେଠାରେ ପିଲାମାନଙ୍କୁ ଖେଳକୁଦ କରିବା ପାଇଁ ଭୟ ଲାଗୁଛି। ତେବେ ଏଠାରେ ଅନାବନା ଘଞ୍ଚ ଜଙ୍ଗଲ ସହିତ କଲୋନୀର ରାସ୍ତା କଡ଼ରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଭୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲାଣି। ଅନ୍ୟପଟେ ଏମିତି ଅବସ୍ଥା ଦେଖି ଚୋର, ତସ୍କର ଏବଂ ନିଶାଡ଼ିମାନଙ୍କ ଆଡ଼ାସ୍ଥଳୀ ଜମୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପାରାଦୀପର ମୁଖ୍ୟ କଲୋନୀର ଯଦି ଏପରି ଅବସ୍ଥା, ତେବେ ଅନ୍ୟ ସ୍ଥାନମାନଙ୍କର ଅବସ୍ଥା କିପରି ହୋଇଥିବ? ପାରାଦୀପ ମ୍ୟୁନିସିପାଲିଟିରୁ ସଫା କରିବା କାମ ନେଇ କଣ୍ଟ୍ରାକ୍ଟରମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଖାଲି ସାମ୍ନାକୁ ଦେଖାଯାଉଥିବା ଘାସବୁଦା ସଫା କରିଦେଇ ଭିତରଗୁଡ଼ିକୁ ଛାଡ଼ି ଦେଉଥିବା ଶୁଣିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଆଗକୁ ଏହି ଜଙ୍ଗଲ ସଫା ହେଉଛି ନା ଯେତିକି ଅଛି ଆହୁରି ବଢ଼ିଯାଉଛି।
ହଁ, ଏଇଠି ବଣ ଜଙ୍ଗଲ ହେଇଛି, ଘରୁ ବାହାରି ହେଉନି। ଆଉ ଗାଡ଼ି ଫାଡ଼ି ବି ଥୋଇଲେ ଚୋର ଆସି ଚୋରି କରି ନେଇଯାଉଛନ୍ତି। ତେଲ ବି ରାତିରେ କାଢ଼ି ନେଇଯାଉଛନ୍ତି। ପୁଣି ଷ୍ଟ୍ରିଟ୍ ଲାଇନ୍ କେତେବେଳେ ରହୁଛି, କେତେବେଳେ ନାହିଁ।
ଛୁଆ ପିଲା ଖେଳି ପାରୁନାହାନ୍ତି।
ଆଉ ଆମେ ପୁଣି ଏଠି କେମିତି ରହିବୁ?
ଆମେ ଏଠି ଦୀର୍ଘ ଦିନ ହେଲା ରହିକି ଆସୁଛୁ। ଆମ ଘର ଆଗରେ ଗୋଟେ ବଡ଼ ଫିଲ୍ଡ ଅଛି, ପିଲାମାନେ ଆଗରୁ ଖେଳୁଥିଲେ। ଏବେ ଏତେ ଅପରିଷ୍କାର ହେଇଯାଇଛି, ମାନେ ବଣ ଜଙ୍ଗଲ ସହିତ ସମାନ। ଆଉ ରାତି ହେଲେ ବିଲୁଆ କୁକୁର ଘରେ ପଶୁଛନ୍ତି, ସାପ ଆଉ ଜନ୍ତୁ ଜନ୍ତା ସବୁ ଆମ ଘରେ ପଶି ଯାଉଛନ୍ତି। ଆଉ ଆମେ ଏତେ କମ୍ପ୍ଲେନ୍ ଦେଲୁଣୁ, ହେଲେ ସେମାନେ କିଛି ରିଆକ୍ସନ୍ କରୁନାହାନ୍ତି, ରିପ୍ଲାଏ ଦେଉନାହାନ୍ତି କିଛି, କି ଆଉ ସଫାସୁତୁରା ବି ଆସି କରୁନାହାନ୍ତି।
Bureau report, Dishakha news.